ଇଏ ଲୋକଙ୍କ ସରକାର ନୁହେଁ। ଲୋକଙ୍କ ସରକାର ଯଦି ହେଇଥାନ୍ତା, ଲୋକଙ୍କର ମନ କଥା ବୁଝିଥାନ୍ତା। ଭାରତର ପ୍ରଧାନମନ୍ତ୍ରୀ ତାଙ୍କ ମନ କଥା କହୁଛନ୍ତି, ଲୋକଙ୍କ ମନ କଥା କେବେ ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି। ଯଦି ଲୋକଙ୍କ କଥା ଜାଣିବା ପାଇଁ ଚେଷ୍ଟା କରିଥାନ୍ତେ, ଆଜି ସର୍ବପ୍ରଥମେ ଏ ଚାଷୀ ବହୁଳ ରାଜ୍ୟ, ଆଜି ଚାଷୀଙ୍କ କଥା ଶୁଣିଥାନ୍ତେ, ମହିଳା ସମାଜର ତାଙ୍କ କଥା ଶୁଣିଥାନ୍ତେ। ତାଙ୍କୁ ଅଣଦେଖା କରାଉଚିତ। Ex MLA Balasore. ଆଜି ନବୀନବାବୁଙ୍କର ନେତୃତ୍ୱରେ ଆଜି ଯେଉଁ ଚାଷୀ ସୁରକ୍ଷା ସମାବେଶ ଏବଂ ମହିଳାମାନଙ୍କ ପ୍ରତି ଯେଉଁ ଦିନକୁ ଦିନ ଯେଉଁ ଅତ୍ୟାଚାର ବଢ଼ି ଚାଲିଛି, ନିର୍ଯାତନା ବଢ଼ିଛି, ତା ବିରୋଧରେ ଯେଉଁ ସମାବେଶ ଆଜି ଦେଖନ୍ତୁ, ନବୀନଙ୍କର ଲୋକପ୍ରିୟତା ଆଜି ଗୋଟେ ଡାକରାରେ, ଆମ ଦଳର ନେତାଙ୍କର ଗୋଟେ ଡାକରାରେ ଲକ୍ଷ ଲକ୍ଷ ଲୋକ ଆସିକି ପହଞ୍ଚିଲେ। ଇଏ ହେଉଛି ଗୋଟେ ଦଳର ପରିଚୟ। ଆଜି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ରାଜ୍ୟ ନଷ୍ଟ ହୋଇଗଲାଣି। ଆଜି ଚାଷୀ ରାଜରାସ୍ତାରେ କାନ୍ଦୁଛନ୍ତି, ମହିଳାମାନେ କାନ୍ଦୁଛନ୍ତି ଏବଂ ତାଙ୍କର ସ୍ୱର ସାହାଯ୍ୟ ନବୀନ ବାବୁ ଏବଂ ଆମେ ସମସ୍ତେ ନବୀନ ବାବୁଙ୍କର ନେତୃତ୍ୱରେ ଏ ଓଡ଼ିଶାବାସୀଙ୍କର ହିତ ପାଇଁ ଯାହା ବି ଯେତେବେଳେ ଦରକାର, ଯେଉଁ ଆହ୍ୱାନ ଆସିବ, ଆମେ ସେ କାମ କରିବୁ।
ସରକାର ନବୀନ ପଟ୍ଟନାୟକ ବର୍ତ୍ତମାନ 72 ଘଣ୍ଟା ଟାଇମ୍ ଦେଇଛନ୍ତି ସରକାର।
ଦେଖନ୍ତୁ, 72 ଘଣ୍ଟା ଟାଇମ୍ ତ ଦିଆହେଇଛି ଆଜି। ଏ 72 ଘଣ୍ଟା ଭିତରେ ବି ବହୁତ କିଛି ହେଇପାରେ। ଚାଷୀ ଆଜି କାନ୍ଦୁଛନ୍ତି, ତାଙ୍କ ଦୁଃଖ ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ। ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲା, ଆଜି ଚାଷୀ ବୁଝିଲେଣି। ଆଜି ଯଦି ନିର୍ବାଚନ ଆପଣ କରିବେ, ଏଇ ଚାଷୀମାନେ ଏ ଭାରତୀୟ ଜନତା ପାର୍ଟିକୁ ଗାଦିଚ୍ୟୁତ କରିବେ। ଇଏ ଆମର ଦୃଢ଼ ପ୍ରତିଶ୍ରୁତି।
ଲୋକଙ୍କ ସରକାର କହୁଥିବା ସରକାର ବର୍ତ୍ତମାନ ଲୋକଙ୍କୁ ଠକିବା ଲାଗୁଛି।
ଦେଖନ୍ତୁ, ଇଏ ଲୋକଙ୍କ ସରକାର ନୁହେଁ। ଲୋକଙ୍କ ସରକାର ଯଦି ହେଇଥାନ୍ତା, ଲୋକଙ୍କର ମନ କଥା ବୁଝିଥାନ୍ତା। ଭାରତର ପ୍ରଧାନମନ୍ତ୍ରୀ ତାଙ୍କ ମନ କଥା କହୁଛନ୍ତି, ଲୋକଙ୍କ ମନ କଥା କେବେ ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି। ଯଦି ଲୋକଙ୍କ କଥା ଜାଣିବା ପାଇଁ ଚେଷ୍ଟା କରିଥାନ୍ତେ, ଆଜି ସର୍ବପ୍ରଥମେ ଏ ଚାଷୀ ବହୁଳ ରାଜ୍ୟ, ଆଜି ଚାଷୀଙ୍କ କଥା ଶୁଣିଥାନ୍ତେ, ମହିଳା ସମାଜର ତାଙ୍କ କଥା ଶୁଣିଥାନ୍ତେ। ତାଙ୍କୁ ଅଣଦେଖା କରାହେଉଛି। ତାମାନେ ଏ ସରକାର କେବଳ ନିଜ ଇଚ୍ଛାରେ ଚାଲୁଛି, ଜନସାଧାରଣଙ୍କ ମତାମତ କି ଜନସାଧାରଣଙ୍କ ଇଚ୍ଛାରେ ଏ ସରକାର ଚାଲୁନାହିଁ।